କରୁଛି ମୋ ଭିଡ଼ିଓକୁ। ଆଉ ସକାଳୁ ସକାଳୁ ଆଜି ସିମେଇ ଉପମା କରିକି ଆମେ ଖାଉଛୁ। ସିମେଇଟା ଟିକେ ଆଜି ଅଫ୍ ଥିଲା ତ ବହୁତ 1 କେଜିର ସିମେଇ ମଗେଇ ଦେଇଥିଲା। ଆଉ କ'ଣ ହେବ, କ୍ଷୀର ପକେଇକି ତ ସିମେଇ ଆମ ଘରେ କେହି ବି ପସନ୍ଦ କରନ୍ତିନି। ଏ ଯେଉଁ ସିମେଇ ଉପମା କରିଦେଲି, ଆଜି ଟିକେ ନୂଆ ଟାଇପ୍ର କରୁଛି। ହଳଦୀ ଲୁଣ ପାଣିରେ ତାକୁ ଟିକେ ସିଝେଇକି ସବୁ ଜିନିଷ ଏଇଠି ଯୋଗାଡ଼ କରିଦେଇଛି। ବାଦାମ, ବୁଟ ଡାଲି, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ସବୁ କରିକି ତେଲ ଟିକେ ପକେଇ ଦେଇକି ଜିରା ଫୁଟଣ ପକେଇକି ମଝିରେ ମଝିରେ ସିମେଇଟାକୁ ବି ଟିକେ ଚେକ୍ କରିଦେଉଥିଲି। ସିମେଇ ଖାଇସାରିଲା ପରେ ହଠାତ୍ ମୋର ଫୋନ୍ ଆସିଲା ଆଉ ମୁଁ ପଳେଇଲି କାମକୁ। ଆଜି ବହୁତ ଜୋରେ ଖରା ହେଉଥିଲା ବୋଲି ଯାହା ହଉ ଛତା ନେଇକି ଯାଇଥିଲି। ଘରକୁ ଆସିଲା ପରେ ଏତେ ଜୋରେ ଭୋକ ଲାଗିଲା ଯେ ମକା ଥିଲା, ମକା ଗୋଟେ ପୋଡ଼ି ଦେଇକି ଏପଟେ ରୋଷେଇ କରିବାକୁ ବାହାରି ପଡ଼ିଲି। ରୋଷେଇରେ ମସଲା ଟିକେ ଚେକ୍ କରୁଥିଲି, ହେଲେ ମସଲା ଏପର୍ଯ୍ୟନ୍ତ ହେଇନଥିଲା। ତାପରେ ଆଜି ତରକାରୀ କରୁଥିଲି। ତରକାରୀ ଏତେ ଆମର ସବୁ ତରକାରୀ ଟିକେ ଭେଜ୍ କରି ମସଲା ପଡ଼େ। ତା ମଝିରେ ଟିକେ ଟିକେ ଗରମ ଗରମ ମକାକୁ ବି ଟିକେ ଖାଇଦେଉଥିଲି। ହେଇଥିଲା ଛୁଇଁ ଆଳୁ ବେସର ହେଇଥିଲା, କୋବି ଆଳୁ କଷା ହେଇଥିଲା, ତା ସହିତ ଓଉ ଖଟା ହେଇଥିଲା। ସନ୍ଧ୍ୟାବେଳେ ଟିକେ ଚାହା ପିଇବାକୁ ଇଚ୍ଛା ହେଲା, କାରଣ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଥିଲା। ଅଳେଇଚ, ଗୁଜୁରାତି ଆଉ ଅଦା ପକେଇକି ଚାହାଟା ପ୍ରସ୍ତୁତ କରିଦେଲି। ଝିଅକୁ କେକ୍ ଆଉ ମେଡ଼ିସିନ ଦେଇଥିଲି। ଭିଡ଼ିଓଟିକୁ ଏଣ୍ଡ।